111 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି, ଯେଉଁଥିରୁ ଓଡ଼ିଶାର ଅଛନ୍ତି 23 ଜଣ, ୱେଷ୍ଟବେଙ୍ଗଲର ଅଛନ୍ତି 45, ବିହାରର 32, ଝାଡ଼ଖଣ୍ଡର 7 ଜଣ ପେସେଣ୍ଟ ଅଛନ୍ତି, ମହାରାଷ୍ଟ୍ରର ଜଣେ, ମଧ୍ୟପ୍ରଦେଶର ଜଣେ, ତାମିଲନାଡ଼ୁର ଜଣେ ଆଉ ନେପାଳର ଜଣେ। ଏମିତି ହେଇ ଆମ ପାଖରେ ଏବେ 111 ପେସେଣ୍ଟ ଆପଣଙ୍କର ସର୍ଜରୀ ଡିପାର୍ଟମେଣ୍ଟରେ, ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ, ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ, ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ ଏବଂ ସର୍ଜରୀ ଏବଂ ଅର୍ଥୋପେଡ଼ିକ୍ର କିଛି ପେସେଣ୍ଟ ମଧ୍ୟ ଆମର ଅପ୍ଥାଲମୋଲୋଜି ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ସୁପରଭିଜନରେ ଅଛନ୍ତି ସର୍ଜରୀ ଏବଂ ଅର୍ଥୋପେଡ଼ିକ୍ ଡକ୍ଟରଙ୍କ ଦ୍ୱାରା। ତ ସେ ଭିତରୁ ଆମର ଏବେ 20 ଜଣ ପେସେଣ୍ଟ ଆଇସିୟୁରେ ଅଛନ୍ତି, ଯେଉଁମାନଙ୍କର ଅବସ୍ଥା ଷ୍ଟେବୁଲ୍ ଅଛି। ସେ ଭିତରୁ ଆମର ସେଣ୍ଟ୍ରାଲ ଆଇସିୟୁରେ ଆପଣଙ୍କର 9 ଜଣ ପେସେଣ୍ଟ ଅଛନ୍ତି, ଟ୍ରମା ଆଇସିୟୁରେ 8 ଜଣ ପେସେଣ୍ଟ ଅଛନ୍ତି, ନ୍ୟୁରୋ ସର୍ଜରୀ ଆଇସିୟୁରେ 2 ଜଣ ପେସେଣ୍ଟ ଏବଂ ବର୍ନ ପ୍ଲାଷ୍ଟିକ୍ରେ ଜଣେ ପେସେଣ୍ଟ ଅଛନ୍ତି। ମୋଟାମୋଟି ସମସ୍ତ ଏବେ କନସିୟସ୍ ଅଛନ୍ତି। ଗୋଟେ ପେସେଣ୍ଟ କାଲି ସୁଦ୍ଧା ଆମର ଅପରିଚିତ ଥିଲା। ତାର ଆଇଡେଣ୍ଟିଫିକେସନ୍ ସବୁ ଏସବୁ ସେୟାର କଲା ପରେ ସୋସିଆଲ ମିଡ଼ିଆରେ ଯାହା ହଉ ତାଙ୍କ ଘର ଲୋକ ଖବର ପାଇଲେ। ସେ ଲୋକ ଝାଡ଼ଖଣ୍ଡର ଅଛି। ସେମାନଙ୍କ ସହିତ ମଧ୍ୟ କାଲି ଆମେ ତାଙ୍କ ଘର ଫ୍ୟାମିଲି ମେମ୍ବରଙ୍କ ସହିତ ଯୋଗାଯୋଗ କରିଥିଲୁ, ତାର ଫଟୋ ସେୟାର କରିଥିଲୁ ତାଙ୍କ ଫ୍ୟାମିଲି ମେମ୍ବର ସହିତ। ସେମାନେ କାଲି ରାତିରୁ ବାହାରିଛନ୍ତି, ପ୍ରୋବାବଲି ଆଜି ସେମାନେ ଆସି ତାର ପହଞ୍ଚିଯିବେ। ସେ ଲୋକ ମଧ୍ୟ ତାର ଯାହା ଆଇଡେଣ୍ଟିଫିକେସନ୍ ମାର୍କ ସେୟାର କଲା ପରେ ସେମାନେ କନଫର୍ମ ହେଇଛନ୍ତି। ଆଉ ସେ ଲୋକ ମଧ୍ୟ ଆଜି ପୁରା କନସିୟସ୍ ଅଛି। ଆଜି ତା ନାଁ କହିପାରୁଛି, ସବୁଠୁ ଖୁସିର ଜିନିଷ ଅଛି। ସେ ଆରମ୍ଭରୁ କନସିୟସ୍ ଥିଲା 2 ତାରିଖରୁ ଆଡ଼ମିସନ୍ ହେଲା ଦିନଠାରୁ। ବାକି ଆମର ଯେଉଁ ଅର୍ଥୋପେଡ଼ିକ୍ ପେସେଣ୍ଟ ମାନେ ଅଛନ୍ତି, ଏବେ ସୁଦ୍ଧା ଆମେ 63 ଜଣଙ୍କର ଅପରେସନ୍ ସାରିଛୁ ଏବଂ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। କାଜୁଆଲିଟିର ପସିବିଲିଟି କୌଣସି ଜାଗାରେ ବି ନାହିଁ। ଆମର ଟିମ୍ ଅଫ୍ ଡକ୍ଟର୍ସ ଯାହା ସୁପରିଟେଣ୍ଡେଣ୍ଟ ତାଙ୍କୁ ଅର୍ଡ଼ର କରିଛନ୍ତି, ସୁପରିଟେଣ୍ଡେଣ୍ଟ ଏବଂ ଡିନ୍ ସାର୍ ଅର୍ଡ଼ର କରିଛନ୍ତି, ଟିମ୍ ଅଫ୍ ଡକ୍ଟର୍ସ ସେମାନଙ୍କର ସିନିୟର ପ୍ରଫେସରମାନଙ୍କୁ ନେଇ ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ହେଇଛି, ସେମାନେ ମଧ୍ୟ ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟର ଡିପାର୍ଟମେଣ୍ଟ ୱାଇଜ୍ ସେମାନେ ଡିଟେଲ୍ ଷ୍ଟାଟସ୍ ଦେଖୁଛନ୍ତି, ତାଙ୍କର କେମିତି ସୁବିଧାରେ ତାଙ୍କୁ ଭଲ ଟ୍ରିଟମେଣ୍ଟ ଦିଆଯାଇପାରିବ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଜିରୋ କାଜୁଆଲିଟିର ଯେଉଁ ଅଛି କଥା, ସେଟାକୁ ମେଣ୍ଟେନ୍ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, starting from doctors to paramedic, ଆମର ସବୁ ଷ୍ଟାଫ୍ ମାନେ। ଯେହେତୁ ସେମାନେ ଆମର ଗେଷ୍ଟ, ଆମ ଷ୍ଟେଟ୍ର ସେମାନେ ଗେଷ୍ଟ ପେସେଣ୍ଟସ୍, ଆମେ ତାଙ୍କୁ ଅଧିକ ଫୋକସ୍ ଦେଉଛୁ, ଯେମିତି ଜିରୋ କାଜୁଆଲିଟି ହେବ, ସମସ୍ତେ ଆମେ ଲାଗି ପଡ଼ିଛୁ। ତ ଆଶା କରୁଛି, ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ସମସ୍ତ ରୋଗୀ ଏଇ ଯେଉଁ ଘଟଣା ଘଟିଛି, ଏଇଟା ନିହାତି ଗୋଟେ ଦୁଃଖଦ ଘଟଣା, ଏଥିରୁ ମୁକ୍ତି ପାଆନ୍ତୁ, ସମସ୍ତେ ସୁସ୍ଥ ହୋଇ ଶୀଘ୍ର ତାଙ୍କ ନିଜ ଘରକୁ ଫେରିଯାଆନ୍ତୁ, ସେଇଟା ହିଁ ଆମର ଲକ୍ଷ୍ୟ ଅଛି।